ହାଏ, ହ୍ୟାଲୋ, ନମସ୍ତେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ ନୂଆ ଜର୍ଣ୍ଣି ଗୋଟେ ଷ୍ଟାର୍ଟ ହେଉଛି। ଆମେ ଆଜି ଯାଉଛୁ ମଥୁରା, ବୃନ୍ଦାବନ ଆଉ ଗ୍ୱାଲିୟର। ତାପରେ ଯିବୁ କେଉଁଠିକି, ଆମର ଉଜ୍ଜୟିନୀ ମହାକାଳେଶ୍ୱର, ସେଠୁ ପୁଣି ଓମକାରେଶ୍ୱର, ତାପରେ ଯିବୁ ଇନ୍ଦୋର, ତାପରେ ରିଟର୍ନ କରିବୁ ଏଠିକି ଘରକୁ। ଦେଖିବା କେମିତି କ'ଣ ଜର୍ଣ୍ଣି ହେଉଛି। ସବୁ ଯାକ ବ୍ଲଗ୍ ଆସିବ। ଫାଷ୍ଟ ମଥୁରା ବ୍ଲଗ୍, ତାପରେ ବୃନ୍ଦାବନ। ବୃନ୍ଦାବନ ମଥୁରା ମୁଁ ଯାଇଥିଲି ଆଫ୍ଟର 10 ଇୟର୍ସ ଆଗରୁ ଯାଇଥିଲି ମୁଁ। ଆଫ୍ଟର କହିଦେଲି, ବିଫୋର୍, ସରି, ଭୁଲ ହୁଏ। ଆଉ ଦେଖିବା, ତାପରେ ଯାଇକି ଦେଖାଉଛି ଆଉ କେମିତି କ'ଣ ମଥୁରା ବୃନ୍ଦାବନ। ବର୍ତ୍ତମାନ 10-12 ବର୍ଷ ପରେ ହେଲାଣି, ଆଉ ଟିକେ ତାର ମଜା ନେଇଯିବା। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଟିକେ ଦେଖିକି ଆସିବା। ଆଉ ଠିକ୍ ଅଛି, let's you Mathura. ବର୍ତ୍ତମାନ ଆସି ପହଞ୍ଚିଗଲୁ ମଥୁରାରେ, ଶ୍ରୀକୃଷ୍ଣ ଜନ୍ମଭୂମି, ଯେଉଁଠି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ସେଇଠି ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ସେ ତରତରରେ ହୋଟେଲ ଫୋଟେଲ ଦେଖିପାରିଲିନି, ବହୁତ ଲେଟ୍ ହେଇଯାଇଛି। ବର୍ତ୍ତମାନ ଆସିକି ସନ୍ଧ୍ୟା 5ଟା ହେଇଗଲାଣି। ଆମେ ଏବେ ପହଞ୍ଚିଲୁ ସେ ଯେଉଁ କାରାଗାର ଥିଲା ଶ୍ରୀକୃଷ୍ଣ ଜନ୍ମଭୂମିରେ। ନାଇଁ ଥାଉ। ଟିକା ଚାଲିଛି ଲଗାଇବା। ମାରିଦେଲି ଗୋଟେ। ଆଉ ଥାଉ ଥାଉ, ମାର। ମୋ ପଇସା ନଉ କେତେ ଦେଇଦିଅ। କେତେ 10 ଟଙ୍କା ଦିଅ। ବର୍ତ୍ତମାନ ଲଗେଇକି ପହଞ୍ଚିଗଲୁ ଆସିକି ଶ୍ରୀକୃଷ୍ଣ ଜନ୍ମଭୂମି। ପଛପଟେ ଗେଟ୍, ମୋବାଇଲ କ୍ୟାମେରା ଆଲାଉ ନାହିଁ, ବାହାରୁ ଦେଖେଇଦେବି। ମୋବାଇଲ ରଖିକି ଲକର ରୁମ୍ ଯିବୁ ଆମେ ବର୍ତ୍ତମାନ। ମୁଣ୍ଡରେ କେମିତି ଦେଖାଯାଉଛି?
ମୁଣ୍ଡ ପୁରା କେଶରା ହେଇଯାଉଛି।
ହଁ, କେତେ ମୋର ଭଲ ଲାଗିଛି। ଚାଲ ଯିବା। ଏ ଭିଡ଼ିଓ ଚାଲିଯିବ। ଆସିକି ପହଞ୍ଚିଲୁ ବର୍ତ୍ତମାନ, ଚାଲି ଚାଲି ଯାଉଛୁ ଶ୍ରୀକୃଷ୍ଣ ଜନ୍ମଭୂମି। ଖରାଟା ପଡୁଛି ଆଖିରେ, କିଛି ଦେଖାଯାଉନି। ହେଇ ଲଗେଇଯାଇଛି, ସବୁ ଲାଗିଯାଇଛି।
ଯୋଉମାନେ ଲଗେଇ ନାହିଁ ତାଙ୍କ ମୁଣ୍ଡ କଣ ନଉଛି।
ଯିବା ଯିବା।
ଖରାରେ ଦେଖିଲେ ପୁରା।
ସାଇଡ଼ରେ ବହୁତ ମନ୍ଦିର ଅଛି ଜନ୍ମଭୂମିର ରାସ୍ତାର। ମୁଁ ଆସିଥିଲି 10-12 ବର୍ଷ ପୂର୍ବରୁ, କିଛି ମନେ ପଡ଼ୁନି ବର୍ତ୍ତମାନ। ସବୁ ନୂଆ ନୂଆ ହେଇଗଲାଣି। 12 ବର୍ଷ ତଳେ ଯେଉଁ ହେଇଥିଲା। ମେନ୍ ମନ୍ଦିର ଏଣ୍ଟ୍ରି ଏଇଟା, ଶ୍ରୀକୃଷ୍ଣ ଜନ୍ମଭୂମି। ସେଇଟା ହେଉଛି ମେନ୍ ମନ୍ଦିରଟା, ଯେଉଁଠି କାରାଗାର। ଏଇଟା ଆକ୍ଚୁଆଲି କାରାଗାର ଥିଲା କଂସ ରାଜାଙ୍କ ସମୟରେ। ଏବେ ଗୋଟେ ମନ୍ଦିର କରିଦେଇଛନ୍ତି। ଆଉ ଏ 5000 ବର୍ଷ ପୂର୍ବରୁ ହେଇଥିଲା। ଶ୍ରୀକୃଷ୍ଣ ଏଠି ଜନ୍ମ ହେଇଥିଲେ, ବନ୍ଦୀଶାଳାରେ ଯେଉଁ ହେଇଥିଲେ, ଏଇଟା ସେଇ ଜାଗା। ମୁଁ ଆଗକୁ ନେଉଛି, ଆଗକୁ ତ କ୍ୟାମେରା ଆଲାଉ ନାହିଁ। ମୁଁ ଏଇଠି ଯାହା ଦେଖିବା ଦେଖେଇଦେବି। ଭିତରେ ମୋବାଇଲ ରଖି ଯିବାକୁ ପଡ଼ିବ। ଏଇଟା ବହୁତ ଟାଇମ୍ ଲାଗିବ ବୁଲିବା ପାଇଁ। ଏଇଟା ବୋଧେ ମେନ୍ ମନ୍ଦିରଟା। ଆଉ ଭିତରେ 10ଟା ନା କେତେଟା ମନ୍ଦିର ଅଛି କହୁଛନ୍ତି। ଦେଖିବା ସବୁ କ'ଣ ଅଛି ଆ ଭିତରେ। ଆଉ ଜନ୍ମଭୂମିରୁ ଦର୍ଶନ କରିକି ଫେରୁଛୁ। ଭାବୁଛୁ ଗୋକୁଳ ଯିବୁ, କିନ୍ତୁ ରାତି ହେଇଗଲାଣି। ଟାଇମ୍ ବହୁତ ଆଜି ୱେଷ୍ଟ, ମାନେ ଲେଟ୍ ହେଇଗଲା। ସେଥିପାଇଁ ଆସୁ ଆସୁ ହୋଟେଲକୁ ପହଞ୍ଚୁ ପହଞ୍ଚୁ ତ ବହୁତ ଲେଟ୍ ହେଇଯାଇଛି। ଦେଖିବା ଗୋକୁଳ ଯଦି ଟାଇମ୍ ହେବ ଯିବୁ। ସନ୍ଧ୍ୟା ତ ହେଇ ଆସିଲାଣି। ଦେଖିବା, ଆଜି କୁଆଡ଼େ ବୁଲି ହେବନି। କାଲି ତ ବୃନ୍ଦାବନ ଯିବୁ। ବୃନ୍ଦାବନ ପୁରା ଫୁଲ୍ ବ୍ଲଗ୍ଟା ଆସିବ। ଆଜି ଚେଷ୍ଟା କରୁଛି ଗୋକୁଳ ଯିବା ପାଇଁ। ସେ ଅଟୋ ବାଲା ସାଙ୍ଗରେ କଥାବାର୍ତ୍ତା କରେ। ଏଇଠୁ 10 କିଲୋମିଟର ଗୋକୁଳ। କୃଷ୍ଣ ଜନ୍ମଭୂମିରେ ବଢ଼ିଆ ହେଇଛି। 9ଟା 8ଟା ଭିତରେ ମନ୍ଦିର ଅଛି। କ୍ୟାମେରା ତ ଆଲାଉ ନାହିଁ। ଏଟା ବର୍ତ୍ତମାନ ଆକ୍ଚୁଆଲି ଭାଙ୍ଗି ଦେଇକିନା ଏଇଟା ରାସ୍ତା କୁଆଡ଼େ? ହଁ, ଏଇଟା ଗୋଟେ ସେ ଇଏଟା ଦେଖିବା, ତାଲାବ ଗୋଟେ ଅଛି। ଦେଖୁଛି ଦେଖୁଛି, ଗୋଟେ ତାଲାବ ଅଛି ଏଇଠି। ଯଶୋଦା ମା ଶ୍ରୀକୃଷ୍ଣଙ୍କର ଫାଷ୍ଟ ଧୋଇଥିଲେ, କପଡ଼ା ଧୋଇଥିଲେ, ସେଇ ମାନ୍ୟତା ଅଛି। ପତ୍ରା କୁଣ୍ଡ ଜାଗାଟା ନା। ବର୍ତ୍ତମାନ ଯାଉଛୁ ଆମେ ଗୋକୁଳ। ଯମୁନା ମାଇ ପାରଲା ପରେ ପଡ଼ିବ। ଏଇଠୁ ଆଉ 10 କିଲୋମିଟର। ଯାଇକି ଦେଖିବା ଶ୍ରୀକୃଷ୍ଣ ଯେଉଁଠି ଲାଳନ ପାଳନ ହେଇଥିଲେ ଜନ୍ମ ଅବସ୍ଥାରେ, ସେଠି 11 ବର୍ଷ କଟେଇଥିଲେ, ସେଠିକି ଯିବା ଆଉ।
यशोदा कुंड।
हाँ, जब भगवान बलदाऊ जी 6 दिन के हुए ना, तो माता ने यशोदा ने भगवान को वस्त्र धोया, छठी का वस्त्र धोते ना, इनसे ये इसको बोलते हैं यशोदा कुंड।
क्या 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 क्या?
हाँ पंडित।
राधे राधे भैया।
समझा तुमको।
देखिए, आप इस कुंड को देखते हैं, इसको बोलते हैं पतित पावन कुंड। कृष्ण 6 दिन के हुए तो माँ यशोदा ने लंगोटी उनका यही धोआ था। जैसे आपके यहाँ हमारे बच्चे जन्म लेते हैं ना, उसका गंदा कपड़ा आपने कहाँ धोते हैं? घर में। यशोदा ने यहाँ धोआ था।
रात्रि का टाइम है। सामने जो आप पेड़ देखते हैं ना, दो आजू बाजू में दोनों, उनको बोलते हैं कदम का पेड़।
अच्छा।
दो उस पार है और दो इस पार है। भगवान ने मुरली बजाया, भगवान का नाम पड़ा मुरली वाला। आगे चलेंगे, आगे आएगा बंसीवट वृक्ष, वहाँ भगवान ने बंसरी बजाई तो भगवान का वहाँ से नाम पड़ा बंसरी वाला। यहीं से यात्रा शुरू होती है, यहीं आके यात्रा खत्म होती है। ये आप लाखों वस्त्र देख रहे होंगे, ये आप जैसे भक्त लोगों के वस्त्र हैं। यहाँ क्यों बांधे जाते हैं? यहाँ बांधने से भगवान कृष्ण के घर का, चरणों का आपके घर में भक्ति रहता है। आपके घर परिवार से कभी कृष्ण जी के चरणों का भक्ति नहीं जाएगा, इसीलिए कदम के पेड़ पे बांध जाते हैं वस्त्र। ये आपको मंदिर से ही मिलेंगे प्रसाद के साथ, 56 भोग का प्रसाद मिलेगा। बोलो मुरली वाले की ऐसा है करो सब लोग और मुख से बोलो राधे श्याम, राधे श्याम, राधे श्याम।
जय।
और हाथ ऊंचा करके स्माइल कीजिए, आहा आहा। यहाँ आपको बार बार हंसना पड़ेगा। क्यों हंसते हैं, इसका महत्व मैं आपको आगे बताऊंगा। बोलो मुरली वाले की अब
जय। हाँ?
कृष्ण द्वार क्यों?
कृष्ण क्यों बोलते हैं?
इसी द्वार के भीतर भगवान को छुपा गए। यहाँ पर हम जो व्रत मनाते हैं ना, ये घर का मनाते हैं, नंद घर आनंद हुआ, जय कन्हैया।
लाल।
स्माइल कीजिए, आहा।
আসলে উঠে গেল কোথায়? ଏଇ ଗଳି ବାଟେ ଶ୍ରୀକୃଷ୍ଣଙ୍କ ଘର। ବର୍ତ୍ତମାନ ଯଶୋଦା ଭବନକୁ ଯାଉଛୁ। ହଁ, ଯଶୋଦା ଭବନ, ଯୋଉଠି ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥା ରହିଥିଲେ ସେଇ ଜାଗା। କୃଷ୍ଣ ଦ୍ୱାର।
इसी द्वार के भीतर अपन नंद घर के अंदर पहुंचेंगे। यहाँ दो चीज का बिक्री नहीं होता है, लहसुन और प्याज का बिक्री नहीं होता है। बोलो बंसरी वाले की अब भैया जी इसको आप बंद कर लेना।
जय।
अंदर चलेंगे ना, कैमरे लगे हुए पूरे।
ओके, ठीक है। बंद कर दें, बंद कर ठीक है, बंद कर देंगे।
बोलो बंसरी वाले की
जय।
तो उनके सरवर कुमार आप दोनों बन जाएंगे। फूल ले लेना अपना अपना, झूले के बीच में एक एक फूल ले लेना, भगवान के चरणों पर चढ़ा के, सोने के झूले में हम
ଏଇଟା ନା ଏଠି? ଉତ୍ତର ମଧ୍ୟ ଏଇ ଜାଗାଟା। ଚલો। ନନ୍ଦମହଲ। କୃଷ୍ଣ ବଳରାମ ମନ୍ଦିର, ନନ୍ଦ ମହଲ ଏଇଟା। ପୁରା ନନ୍ଦ ଭବନ ପୁରା ଖୁସି ଆସୁଛୁ। ନନ୍ଦଭବନ ବର୍ତ୍ତମାନ ବାହାରିଲୁ। ଗୋଶାଳାଟା ଥିଲା ଏଇଟା ଶ୍ରୀକୃଷ୍ଣଙ୍କର। ନନ୍ଦରାଜାଙ୍କ ଗୁହାଳଟା, ଗୋଟେ ଗୁହାଳ ଥିଲା ନନ୍ଦରାଜାଙ୍କର। ଏ ପ୍ରାଚୀନ ମନ୍ଦିର ଗୋଟେ କଣ ଲେଖା ହେଇଛି ଦେଖିବା। ଘର ଦାରୁ ବାବା କେ ଘର। ରାତିରେ ଚମକୁଛି ପୁରା ହୋଟେଲଟା, ବାସୁଦେବ ଇନିଂସ। ପୁରା ଷ୍ଟେସନ ସାମ୍ନା, ଷ୍ଟେସନ ସେପଟେ, ଷ୍ଟେସନ ସାମ୍ନା ହୋଟେଲଟା। ଏଟା ବୋଧେ ନୂଆ ହେଇଛି, ଚିକ୍ ଚିକ୍ କରୁଛି ପୁରା ହୋଟେଲଟା। ଯିବା,